ନମସ୍କାର, welcome to a new vlog। ତ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମୁଁ ମୋ ନନାଙ୍କଠୁ ଶିଖିଛି। ମାନେ ବେଡ଼ସିଟ୍ ସଜାଡ଼ିବାରେ ମୋତେ ଏତେ କଷ୍ଟ ଲାଗେ, ମୋତେ ଦୁଇ ଜଣ ଲିଟରାଲି ଦରକାର କି ସେପଟେ ଜଣେ ଧରିବ, ଏପଟେ ଜଣେ ଧରିବ, ସେ ବି ସାଇଜ୍ ହୁଏନି। କିନ୍ତୁ ଏଇ ଟ୍ରିକ୍ଟା ଯେବେଠୁ ମୁଁ ନନାଙ୍କଠୁ ଶିଖିଛି, ମାନେ ବେଡ଼ସିଟ୍ ମୋର 5 ମିନିଟ୍ରେ ପୁରା ରେଡ଼ି ହେଇଯାଉଛି। ଆପଣ ବି ଏମିତି ବେଡ଼ସିଟ୍ର ଜଷ୍ଟ କିଛି କରିବାର ନାହିଁ, ଚାରିପଟେ ଚାରିଟା ଗଣ୍ଠି ପକାଇଦେବେ ଆଉ ତାକୁ ଗଦି ତଳେ ବସେଇଦେବେ, ଆଉ ଏବେ ପୁରା ରେଡ଼ି ହେଇଯିବ ଆପଣଙ୍କର ବେଡ଼୍। ମାନେ ପୁରା କିଛି କଷ୍ଟ କରିବାର ନାହିଁ, କିଛି ନାହିଁ। ତ ଦେଖନ୍ତୁ କେମିତି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜି ସିଧା ପୁରା ବ୍ରେକଫାଷ୍ଟ, ଆଜି ରୁଟି ଆଉ ଚାହା। କିନ୍ତୁ ମା କହିଲେ ଟିକେ ଟମାଟୋ ଭାଜିବା ପାଇଁ, ତାଙ୍କ ପାଇଁ ଟିକେ ଟମାଟୋ ଭାଜିଦେଲି। ସେ ରୁଟି ଚାହା ଖାଇ ପଳେଇଲେ। ତାପରେ ଫୋନ୍ ଆସିଲା କି ଦାସବାବୁ ଆଜି ଘରକୁ ଆସୁଛନ୍ତି, ଆଉ ତାଙ୍କ ଫରମାଇଶ ଥିଲା କି ଅରୁଆ ଭାତ ଡାଲମା। ତାପରେ ଆଉ କ'ଣ, ମୁଁ ପୁରା କାମରେ ଲାଗିଗଲି। ଆଜି କେହି ହେଲ୍ପ କରିବାକୁ ବି ନଥିଲେ, ମାନେ ସବୁ ସବୁ ଆଜି ଏକା ହିଁ କରିବାକୁ ପଡ଼ିବ। ଏକା କାଟି ବାଟି ସବୁ କଲେ। ମୁଁ ପୁରା ଆଗ ଏଠି ଡାଲମାକୁ ସିଝେଇକି ଥୋଇଦେଲି। ମାନେ ଯେହେତୁ ପ୍ରେସରରେ ଭାତ ଆଉ ଡାଲମା ଦୁଇଟାକ କରିବି ନା, ସେଥିପାଇଁ ଆଗ ଡାଲମା ସିଝେଇକି ଥୋଇଦେଲି, ଛୁଙ୍କଟା ପଛରେ କରିବି। ମାନେ ଏଇ ଯେଉଁ ଟ୍ରିକ୍ଟା ନା, ଯେତେବେଳେ କୋଚିଂ ନେଉଥିଲି ସେତେବେଳେ ସବୁ ଟାଇମ୍ ମ୍ୟାନେଜମେଣ୍ଟ ପଢ଼ା ହେଉଥିଲା ନା, କେତେବେଳେ କେଉଁ ଆନ୍ସର୍ଟା କେତେବେଳେ କରାଯିବ, କେମିତି କୋଶ୍ଚିନ୍ର ଆନ୍ସର୍ ଦିଆଯିବ, ମାନେ ଟୋଟାଲ୍ 60 ମିନିଟ୍ ଭିତରେ ଟୋଟାଲ୍ କୋଶ୍ଚିନ୍ର କେଉଁ ପୋର୍ସନ୍ଟା ଆଗ କରାଯିବ, କେଉଁଟା ଲାଷ୍ଟରେ କରାଯିବ। ମାନେ ଯାହା ହଉ, ସେଇଟା ରୋଷେଇରେ ମୁଁ ଆପ୍ଲାଏ କରିଦେଉଛି। ମାନେ ଆଗ ତରକାରୀ ସିଝେଇକି ଥୋଇଦେଲି, ତାପରେ ଏଠି ସବୁ ଭଜା ଆଉ ଏଠି ବାଇଗଣ ବି ଟିକେ ଚିପ୍ସ କରିବି, ସେଥିପାଇଁ ତାକୁ ବି ମାନେ କାଟି କୁଟିକି ସବୁ ଥୋଇ ଦେଇଛି। ମାନେ କେମିତି କମ୍ ଟାଇମ୍ରେ ହେବ, ସେଇଟା ମୁଁ ପୁରା ଏଠି ବି ଆପ୍ଲାଏ କରିଦେଉଛି। ମାନେ ଏଇଠି ଆପଣମାନଙ୍କ ସହ କଥା ହଉ ମୋର ଭାତ ବି ଏଇଠି ସିଟି ମାରିଲାଣି। ଗୋଟିଏ ସିଟିରେ ତ ହେବ, ମାନେ ଯେହେତୁ ଅରୁଆ ଭାତ ନା, ପୁରା 5 ମିନିଟ୍ରେ, 5 ମିନିଟ୍ କ'ଣ, 3 ମିନିଟ୍ରେ ହେଇଯାଉଛି ସେ। ତାପରେ ଆଉ କ'ଣ, ଡାଲମା ଛୁଙ୍କ କରିବାର ପାଳି। ସେପଟେ କଡ଼େଇ ବସେଇ ଦେଇଛି, ଆଡ଼େ ମନେ ନାହିଁ ଯେ ପିଆଜ କଟା ହେଇନି, ତ ତରତରରେ ଏଇଠି ପିଆଜ ଟିକେ କାଟି ଦେଉଛି। ହେଲେ ଲାଷ୍ଟକୁ ଦେଖିବେ କ'ଣ ହେଇଛି, ମାନେ ପୁରା ଏତେ ଜୋରେ ରାଗ ଚିଡ଼ୁଥାଏ ମୋତେ। ମାନେ ମୁଁ ଏତେ ତରତର ହେଇକି ପୁରା ରୋଷେଇ ପୁରା 2ଟା ପୂର୍ବରୁ ମୁଁ ସାରି ଦେଇଥିଲି। ମାନେ ପିଆଜ କଟାରୁ ବି ଦେଖିପାରୁଥିବେ ମୁଁ କେତେ ଜୋରେ କାଟିଛି। ମାନେ ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ ନ କରିକି ବି ଏଇଟା ହେଉଛି ଅରିଜିନାଲ୍ ଭିଡ଼ିଓ। ମାନେ ଏତେ ତରତର ହେଲା ପରେ ବି ଦାସବାବୁ ଆଜି ପହଞ୍ଚିଲେ 3:30। ବଡ଼ କଷ୍ଟ ଆଜି, ମାନେ ଘରେ କେହି ବି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ଯାଇଛନ୍ତି, ଆଉ ମୁଁ ମୋର ଏକା ବସି ଏଇଠି ମାନେ ଭିଡ଼ିଓ ଚାଲିଛି ଆଉ ରୋଷେଇ ବି ଚାଲିଛି। ଏଠି ଡାଲମା ଛୁଙ୍କ ବି ହେଇସାରିଲାଣି। ଡାଲମା ବି ଆଜି ବହୁତ ହେଇଛି, ମାନେ ସମସ୍ତେ ଖାଇକି ପୁରା ବଳିବ ଲାଗୁଛି। ରାତିରେ ବି ଆଉ କିଛି କରିବାକୁ ପଡ଼ିବନି। ଯେତିକି ଡାଲମା ହେଇଛି, ରାତିରେ ବି ରୁଟି ଖାଲି କରିଦେବୁ, ରୁଟି ଡାଲମା ହିଁ ଖାଇଦେବୁ। ହେଇ ଆଜି ସବୁ ଗଡ଼ବଡ଼। ମାନେ ଛୁଙ୍କ କରିବି, ପିଆଜ ତ କାଟି ନଥିବି, ତରବର ହେଇକି କଡ଼େଇ ବସେଇକି କାଟିଲି। ଏବେ ଟମାଟୋ ପକାଇବା ବି ମନେ ନଥିଲା। ମାନେ ଇନଷ୍ଟାଣ୍ଟ କଡ଼େଇରେ ଆଡ଼େ ପିଆଜ ଗୋଳଉଛି, ସାଡ଼େ ଟମାଟୋ ବି କାଟିଛି। ମାନେ ମୁଁ ଏତେ ଭୁଲି ଯାଇଛି ତରତରରେ, ସବୁ ଭଜା ପାଇଁ ବାଇଗଣ ଫାଇଗଣ ସବୁ କାଟି କୁଟିକି ରଖିଲି, କିନ୍ତୁ ଏ ଛୁଙ୍କ ପାଇଁ ଆକୁ କାଟିକି ରଖିନି। ମାନେ ଏବେ ସାଙ୍ଗେ ସାଙ୍ଗେ କାଟିକି ପକେଇଲି, ଯାହା ମନେ ପଡ଼ିଲା ଯେତେବେଳେ। ମାନେ ଏଇଠି ଦେଖନ୍ତୁ, ସବୁ ପୁରା ଠିକ୍ଠାକ୍ ଅଛି କି ନାହିଁ, ଆଉ ଯାହା ମିସିଂ ଥିବ ଆପଣ କମେଣ୍ଟରେ କହିବେ। ଆଉ ଛୁଙ୍କରେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ନ ପଡ଼ିଛି, ଏଇଠି ସବୁ ବି କଟାକଟି ହେଇ ଥୁଆ ହେଇଛି। ଡାଲମା ସରିବ ମାନେ ସାଙ୍ଗେ ସାଙ୍ଗେ ଭଜା ହେବ, ତାପରେ ପୁଣି ଶାଗ ବି ହେବାର ଅଛି। ମା ଆସିଲେ ଯିବେ ଶାଗ ତୋଳିବାକୁ। ବାଡ଼ିରେ ଅବଶ୍ୟ ଶାଗ ଅଛି, କିନ୍ତୁ ଆକୁ ରୋଷେଇବାସ ଛାଡ଼ିକି ମୁଁ ଥୋଡ଼ି ନା ଯାଇପାରିବି। ମା ଆସିଲେ ଶାଗ ତ ସାଙ୍ଗେ ସାଙ୍ଗେ ହେବ, ଥଣ୍ଡା ହେଇଗଲେ ତ ଭଲ ଲାଗିବନି ନା। ତ ଡାଲମା ହେଇଗଲା ପୁରା କମ୍ପ୍ଲିଟ୍। ତାପରେ ଏଇଠି ଭଜା ବି ବସି ସାରିଲାଣି।
ପୁରା କମ୍ପ୍ଲିଟ୍। ଏବେ ଭଜାକୁ ସେପଟରେ ବସେଇ ଦେଇକି ଏପଟେ ବାଇଗଣ ଟିକେ ମସଲା ଗୋଳେଇ ଦେବି। ମୁଁ କାମ କରିବି ଆଉ କିଛି ନ ପଡ଼ିବ, ଏମିତି କିଛି ମାନେ ହେଇପାରିବନି। ତ ମସଲା ଦେବି ବୋଲି ତା ଦେହରେ ଟିକେ ଲୁଣ, ହଳଦୀ, ମାନେ ସବୁବେଳେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମିଶାଇ ଦିଏ। ଆଜି ଟିକେ ପୁରା ଅଲଗା ପ୍ରକାର ଟ୍ରାଏ କରିବାକୁ ମାନେ ଚେଷ୍ଟା କରିଛି। ମାନେ ସବୁବେଳେ ଖାଲି ଏମିତି ଲୁଣ, ହଳଦୀ ଗୁଣ୍ଡ, ସବୁ ମସଲା ଗୁଣ୍ଡ ପକାଇକି ତାକୁ ଖାଲି ସେକିଦିଏ। ଆଜି କିନ୍ତୁ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ୟୁଟ୍ୟୁବରେ, ଇନଷ୍ଟାରେ ଏବେ ବାଇଗଣକୁ ନେଇକି ଏତେ ପ୍ରକାର ରେସିପି ହେଉଛି ନା, ମାନେ ପୁରା କନଫ୍ୟୁଜ୍ ହେଇଯିବ। କେତେବେଳେ କିଏ ଛାଣିକି ତାକୁ କଲାଣି ତ କେତେବେଳେ କିଏ ଗୋଟା ଛାଣିଲାଣି, କେତେବେଳେ ତରକାରୀ କଲାଣି, କେତେବେଳେ ବାଇଗଣ ଭର୍ତ୍ତା ହେଲାଣି। ତ ମୁଁ ବି ଟିକେ ଇନ୍ସପାୟାର୍ଡ଼ ହେଇକି ଆଜି ଟିକେ କର୍ଣ୍ଣଫ୍ଲୋର୍ ପକାଇକି ଆଜି ଟିକେ ସେକି ଦେଉଛି। ମାନେ ସମସ୍ତେ ଆମ ଘରେ ପ୍ରାୟ ମୁଁ ଏଇଠିକି ଆସିଲା ଦିନଠୁ ମାନେ ବାଇଗଣ ଟୋଟାଲ୍ ଏମିତି ମୁଁ ମୋ ଷ୍ଟାଇଲ୍ର ପୁରା ସେକିକି ଦେଉଛି। ଆଉ ଏଇଟା ସମସ୍ତଙ୍କର ଫେଭରେଟ୍ ବି ହେଇଯାଇଛି। ଆଉ ଏଇଟା ମୁଁ ମୋ ବୋଉଠୁ ଶିଖିଛି। ସିଏ ଯେତେବେଳେ ଯାହାର କିଛି ଖାଇବାକୁ ଇଚ୍ଛା ହେଉନଥିବ କି ଆଜି ମାନେ କିଛି ଡାଲମା ଫାଲମା କି ସନ୍ତୁଳା ମନ୍ତୁଳା ହେଇଥିବ, ତାହେଲେ ବୋଉ ତାର ଇନଷ୍ଟାଣ୍ଟ ଏଗୁଡ଼ା କରିଦିଏ। ଆଉ ଆମେ ଭାଇ ଭଉଣୀ କି ବାପା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ଭାତ ଆମର ପୁରା ଉଠିଯାଏ। ସିଏ ଏତେ ବଢ଼ିଆ କିନା ଏଇ ବାଇଗଣ ସେକା କରେ, ତାଠୁ ମୁଁ ଶିଖିଛି। ଆଜି ଟିକେ ନୂଆ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେଇଛି। ଆଉ ସବୁକୁ ଏବେ ପୁରା ବଢ଼ିଆ ସେ ମୁଁ ମିକ୍ସ କରିଦେଉଛି। ମାନେ ବହୁତ କମ୍ କର୍ଣ୍ଣଫ୍ଲୋର୍ ପକାଇଛି, କିନ୍ତୁ ଫିର୍ ବି ପାଣି ଟିକେ ପକାଇ ତାକୁ ଭଲସେ ଗୋଳେଇ ଗାଳେଇକି ରଖିଦେଉଛି, ଯେମିତି ବାଇଗଣରେ ସବୁ ମସଲା ଫସଲା ସବୁ ପଶିଯାଉ। ଯେହେତୁ ଛାଣିବିନି ନା, ସେଥିପାଇଁ ସେକା ହେବ, ସେଥିପାଇଁ ତାକୁ ସରିଲା। ଏବେ ଏମିତି ପୁରା ଭଲସେ ତାକୁ ଗୋଳେଇଦେଲି। ତାପରେ ଦେଖିଲା ବେଳକୁ ରୋଷେଇ କରିକି ମାନେ ଆଉ ଟାଇଲ୍ ଫାଇଲ୍ ସବୁ ଅସନା ହେଇକି ପଡ଼ିଛି ଚାରିଆଡ଼େ, କୁଆଡ଼େ ପାଣି, କୁଆଡ଼େ ହଳଦୀ, କୁଆଡ଼େ ଲୁଣ। ତାକୁ ଫାଇନାଲି ଆଗ ସବୁ ସଫାସଫି କଲି, ତାପରେ ଯାଇକି ଯାହା ବାଇଗଣ ସେକିବି କି ଯାହା କରିବି। ଆଗ ଟିକେ ସଫାସଫି କରିଦେଲି, କାହିଁକିନା ସଫାସଫି ନ କଲେ ରୋଷେଇ କରିବାକୁ ଭାରି ଅସନା ଲାଗିବ। ତାପରେ ଏଠି ସାଲାଡ଼ଟା ବି କରିବି, ସେଥିପାଇଁ ଦହିଟା ବି ବାହାର କରିକି ରଖିଦେଲି। ଦହିଟା ଫ୍ରିଜ୍ରେ ଥିଲା ନା, ଶୀତ ଦିନ ଫ୍ରିଜ୍ ଜିନିଷ ଖାଇଲା ବେଳକୁ ତ ଯାହା ଲାଗୁଥିବ ଜାଣିଥିବେ। ତ ସେଥିପାଇଁ ତାକୁ ଆଗ ଖାଇବାର ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ବାହାର କରିକି ରଖିଦେଲି। ଆଉ ଏବେ ବାଇଗଣକୁ ବି ସେକି ଦେଉଛି। ମାନେ ତେଲ ଟିକେ ତାୱାରେ ଭଲସେ ଲଗେଇଦେଲି, କାହିଁକିନା ବାଇଗଣ ଯଦି ଲାଗିଯିବ ନା ଗଲା। ତଥାପି ଆଜି ପୋଡ଼ି ଯାଇଛି। ମୁଁ ଆଡ଼େ ବାଇଗଣ ଲଗେଇକି ସାଡ଼େ ପଳେଇଲି, ମା ଡାକିଲେ। ସେଇଟା ମୁଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। କିନ୍ତୁ ଆକ୍ଚୁଆଲି ତରତର ହେଇକି ଏସବୁ ହେଇଛି। ମାନେ ତରତର ବିଲକୁଲ ବି ରୋଷେଇ କଲାବେଳେ ହେବା କଥା ନୁହେଁ, ଅନ୍ୟମନସ୍କ ବି ହେବା କଥା ନୁହେଁ। କିନ୍ତୁ ମୁଁ ତରତର ହେଇକି ଆଜି ଫାଇନାଲି ଗୋଟେ କେସ୍ କରିଦେଲି। ଆଉ ମୁଁ ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ ପକାଇ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି, ମାନେ ବାଇଗଣ ଏମିତି। ମୁଁ ଆକ୍ଚୁଆଲି ଦେଖିଥିଲି ଇନଷ୍ଟାରେ ଜଣେ ଏମିତି କରୁଥିଲେ, ମାନେ ମୁଁ ଡର ବି ଥିଲା କାଳେ ଲାଗିଯିବ କ'ଣ ହେଇଯିବ, କିନ୍ତୁ ଦେଖା ତ ଯାଉଛି ବହୁତ ସୁନ୍ଦର ଆଉ ଟେଷ୍ଟି ବି ବହୁତ ହେଇଥିଲା। ଏ ଭିତରେ ମା ବି ପଳେଇ ଆସିଥିଲେ, ତାଙ୍କୁ କହିଲି କି ଶାଗ ପାଇଁ। ଶାଗ ଆଉ କିଛି ଶାଗ ଆଜି ମିଳିଲାନି, ବାଡ଼ିରେ ଥିଲା ସୋରିଷ ଶାଗ, ସେଇଟା ବି ମୁଁ ଆଜି ପ୍ରଥମ ଥର କରୁଛି। ସମସ୍ତେ ଆସିବା ପୂର୍ବରୁ ଆକ୍ଚୁଆଲି ସବୁ ରୋଷେଇ ମୁଁ ପୁରା କମ୍ପ୍ଲିଟ୍ କରିକି ଥୋଇ ଦେଇଥିଲି। ମା ଖାଲି ଆସିଲେ, ଶାଗଟାକୁ ତୋଳିକି ଆଣିକି ମୋତେ ଦେଲେ। ସୋରିଷ ଗଛ ଆକ୍ଚୁଆଲି ଆମର ଲାଗିଥିଲା କି ଏଇଟା ମାଣବସାରେ ମାନେ ଠାକୁରାଣୀଙ୍କ ପାଖରେ ସୋରିଷ ଫୁଲ ଲାଗିବ, କିନ୍ତୁ ମାଣବସା ସରିଲା ପରେ ଫୁଲ ହେଲା। ଯାହା ହଉ, ଆଜି ତାର ପତ୍ର ଆମର କାମରେ ଲାଗିଲା, ତାକୁ ଶାଗ କରିକି ଆମେ ଆଜି ଖାଇବୁ। ଯେହେତୁ କିଛି ଶାଗ ମିଳିଲାନି, ତ ମା ଆକୁ ହିଁ ମୋତେ ଆଣିକି ଦେଲେ। ମୁଁ ତାକୁ କାଟି କୁଟିକି ପୁରା ଆମର ଯେମିତି ଦେଶୀ ଶାଗ ହୁଏ, କୋଶଳା ଶାଗ, ସେମିତି ପୁରା ବାଇଗଣ ପିଆଜ ପକାଇକି ଭାଜି। ମୋତେ ଜଣା ନାହିଁ କେମିତି ଭଜାଯାଏ। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ମୁଁ ତ ଏମିତି ହିଁ ବନେଇଲି, ମାନେ ବାଇଗଣ ଟିକେ ପକାଇ, ଆଳୁ ତ ପକାଇନି, କିନ୍ତୁ ବାଇଗଣ ଟିକେ ପକାଇକି ଯେମିତି କୋଶଳା ଶାଗ ବନାଇ ସେମିତି ବନେଇଲି। ଠିକ୍ ଅଛି କି ଭୁଲ ଅଛି ଆପଣମାନେ କମେଣ୍ଟରେ ମୋତେ କହିବେ। ମୁଁ ପ୍ରଥମ ଥର କରିଛି। ତ ରୋଷେଇବାସ ଫାଇନାଲି ମୋର ସରିଗଲା। ଶାଗଟା ମୋର ଥିଲା ଲାଷ୍ଟ ଆଇଟମ୍, ସେଟା ବି ସରିଗଲା। କିନ୍ତୁ ଏପର୍ଯ୍ୟନ୍ତ ଦାସବାବୁଙ୍କର ଦେଖା ନାହିଁ। ଯଦି ଆଜି ଶାଗ ଥଣ୍ଡା ହେବ, ଆଜି ତାଙ୍କର ମୋର ଝଗଡ଼ା ହେବ। ତ ସିଏ ବି ଆସି ପହଞ୍ଚିଗଲେ ଏଇଠି। ଭାତ, ଡାଲମା ସବୁ ପୁରା ଆଜି କମ୍ପ୍ଲିଟ୍, ମାନେ ସାଲାଡ଼ ବି ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।